ସାଙ୍ଗମାନେ, ଶୁଭ ସକାଳ। ଝିଅମାନେ କହୁଛନ୍ତି ଭଲ ଅଛି। ହଉ।
4, 5, ହଁ, 15।
ବାକୁ ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମାଟିର ଭାଇରେ, ଲୁହା ହାଣିବା ଯେମିତି ଲାଗୁଛି, ଯେମିତି କହନ୍ତିନି ଶ୍ରମିକ ଭାଇମାନେ ଆମର ଲୁହା ସବୁ ହାଣୁଥିବେ, ରଡ଼ ଫଡ଼ ଯେଉଁ ସବୁ କାଟୁଥିବେ, ଏଇ ମାଟି ସେମିତି। ପଥର ଏମିତି ବସିଛି। ହଁ, ତିନି ଗୋଟି ସିଆରରୁ ଏତିକି ସାରୁ ବାହାରିଛି, ଗୋଟେ ଟୋକେ ସାରୁ। ଆଉ ରହିଲାଣି 7ଟା କି 8ଟା ସିଆର। ଇଏ ଖୋଳା ସରନ୍ତାନି, ମୋତେ ଟିକେ ସମୟ ହେଉନାହିଁ। ଆଉ ତାପରେ ଇଏ ମାଟି ଏତେ ଟାଣ, ମାନେ ନାକେଦମ ହେଇଯାଉଛି ଗୋଟାଏ ଖୋଲା, ପଥର ଭଳିଆ ହାଣିବାକୁ ପଡ଼ୁଛି। ଆମା ତାକୁ ତ ବଢ଼ିଆ ହେଇଛି, ବୋଉ ତାକୁ ବାଛିବ ବସିକିରି। ଆଉ ଏପଟରେ ଭାଇ ଆମର ଲଙ୍କା କୋଡ଼ା ଘୋଷା କରୁଛନ୍ତି, ଲଙ୍କା ଆହୁରି ଲାଗିବ ସେପଟରେ। ଆଉ ଦୁନୁ ଭାଇ, ନଟ ବାପା ଆଉ ଦୁନୁଙ୍କ ବାପା ସେପଟରେ ତାଙ୍କର କ'ଣ ପାଣି ଫାଣି ଦେଉଛନ୍ତି। ଟିଲି କାହିଁ ଆଗୁଆ ପଳେଇ ଆଇଲା ଆଜି ଟ୍ୟୁସନରୁ?
ମୋ ପେଟ କାମୁଛି।
ଓ, ସେଇ ନାଇଁ ପଳେଇ ଯାଇଛି।
ହଁ, ଦେଖିଲା ବେଳେ ପେଟ କାମୁନି ବୁନି।
ଧନ ବାବା, ଇଏ କ'ଣ? ଲିଟିଲ ସିଂଘମ, ଲିଟିଲ ସିଂଘମ ଧନ ବାବା ଆସୁଛି। ହଉ ଆସ। ବାପରେ, ଦେଖ ତାକୁ। ତୁ କ'ଣ ମାଙ୍କଡ଼ ହେଇଗଲୁ? ବିନି ଗଛରୁ ଛିଣ୍ଡେଇ ହେଲା, ତାକୁ ଆଣିକି ଚୋବେଇ ଖାଇଲାଣି। ଦେଖିଲୁ, ଦେଖିଲୁ, ମାଙ୍କଡ଼। ମାଙ୍କଡ଼ ମାନେ ସବୁ କଞ୍ଚା ପନିପରିବା ଖାଆନ୍ତିନି। ଯା, ଖତ ନେଇ ଆସ ଯା, ଲିଟିଲ ମା ଡାକୁଛି।
ମାନେ ସବୁ ଶକ୍ତି ଅଛି ତାକୁ।
ଶକ୍ତି ଅଛି କଞ୍ଚା ପରିବା ଖାଇଲେ। ହଉ, ତାର 5, ତୋର 5। ସେ ଉପର ପୁନି ଓ ଯୋଉ ପୁଅ ଯୋଉଠି ଗୋଡ଼ ପକେଇଲା ହେଇବା ସେଠି ସେମିତିଆ ଖାଲି ବାଲ୍ଟି ଦେଖେଇଦବ, ତାରେ ପୁରେଇ ଦବ। ହାଣୁଛୁ କ'ଣ? ହୁଣ୍ଡିଟା ସବୁ। ହଁ, ସେମିତିଆ। ହଁ, ହେଲା। ଏ ପୁଅ ଗୋଟା ହେଲା ଦୁମ୍। କେମିତିଆ ଲାଗିଲା?
ଖତରନାକ ଜିନିଷ ତ ଖତରନାକ ଜିନିଷ ମିଳିଗଲା, କଣ୍ଟାଦାର ଜିନିଷ।
ଦେଖିଲୁ, ହେ ମୋ ଝିଅଟା, ତାକୁ ତୁ ଖତରନାକ ଜିନିଷ ପକେଇବୁ? ଯା ଯା, ନେଇ ଯା ଯା।
ଆହୁରି ଗୋଟେ ଖତରନାକ ଜିନିଷ ମିଳିଲା।
ସେଟା କ'ଣ? ଦୁଦୁରା ଫଳ। ସେ ଟୋକା କୁଆଡ଼େ ରହିଗଲା? ସାର ଦିଆହେଉଛି ଏପଟରେ। ମଝିରେ ପଳା, ଏକାଥରେ ଦି ଦିଟା ଲେଖା ଚଲା। ମଝିରେ ଏପଟରେ ଗୋଟେ, ସେପଟରେ ଗୋଟେ ଦେଇ ଦେଇ ଚାଲ। ସେଇଟା ଆଗରୁ ପଡ଼ିଛି। ସବୁ ଚାଷବାସର ମ୍ୟାନେଜମେଣ୍ଟ ଆମ ଭାଇ, ଆମର ଧନ ଲିଟିଲ ଟିକି ଜୁବୁଲିଙ୍କ ହାତରେ। ଧନ କେତେବେଳେ ଲାଗେ? ଧନ ପାଖରେ ସବୁ ଜାଣି ଟାଇମ୍ ଟେବୁଲ୍ ଥିବ, କେତେବେଳେ କ'ଣ ଲାଗିବ ପନିପରିବା।
12:30।
12:30।
ଦେଖ ତୁ, 12:30 ଲାଗିବ।
12:30 ଲାଗିବ। ଏ ଧୁମଧୁମିଆ ଖରାରେ ଲଗେଇବ, ଗଛ ରହିବ ତ?
ହଁ, ପାଣି ଦିଆହବ।
ପାଣି ଦିଆହବ।
ଏ ପାଣି ପାଇଁ ହାଣ୍ଡି ସେଇଠି ଥୁଆ ହେଇଛି।
ହଉ, ନେଇଯା।
ତେଲ ଟିକେ ଦିଅ, ଗାଧେଇବି। କ'ଣ କହୁନୁ? ଶବ୍ଦକୋଷ କୁଆଡ଼େ ହଜି ଯାଇଛି। କିଛି କହିବୁନୁ? ଆଁ, କୁଆଡ଼େ ଗଲା? ତମ ତଣ୍ଟି ଦରଜ ହେଇଗଲା। ହଉ, ତଣ୍ଟି ବସି ଯାଇଛି। କାଲି ମୁଁ ଫୋନ୍ ପଚାରୁଛି କ'ଣ ନେବି ନେବି, ତୁ କହିପାରୁନୁ। ଆଁ, ହାଲୋ ଟିକେ କହିଲୁ ନା, କହ ଟିକେ ହାଲୋ। ଏ ଟିକେ ହାଲୋ କହ। ଏ ଆଡ଼କୁ ନେବା, ହାଲୋ କହ। କହିଲ ହାଲୋ, କହିଲ ହାଲୋ। ଆଉ ଟିକେ, ଆଉ ଟିକେ ହାଲୋ କହ। ନାଇଁ ନାଇଁ, କହିଲୁ ଶୁଭ ସକାଳ ସାଙ୍ଗମାନେ କହ। ସାଙ୍ଗମାନେ ଶୁଭ ସକାଳ। ହଁ ହଁ, ହଉ ଯା। ହୋ ଗୟା। ବଜା ବଜା। ପିଲାଙ୍କର ଖେଳ ଚାଲିଛି ଏପଟେ। କେତେଟା ହେଲା? କିଏ କେତେଟା ଲେଖା ମାରୁଛି?
6, 7, 1, 2, 3, 4, 5।
ସେଟା 5 କିଲିଆ ଗଦା।
ଆଉ ଏଟା କେତେ କହିଲ? ଏଟା ଆମେ ଯୋଉ ଉଠେଇଛୁ 17 କିଲିଆ।
17 କିଲିଆ।
ଏଟା 2 କିଲିଆ, ଏଟା ହଉଛି 8 କିଲିଆ, ଏଟା 7 କିଲିଆ।
7 କିଲିଆ। ଦେଶୀ ଜିମ୍ ଆଙ୍କର ଖୋଲା ହେଇଛି।
4। ଇଏ ଯେତେଟା ଉଠେଇଦେବ, ମୁଁ ସେତେଟା ଉଠେଇବି। 100ଟା ଉଠେଇଲୁ।
100ଟା ଉଠେଇଲୁ।
8।
26ଟା ମାରିବ, ନହେଲେ ତାକୁ
28ଟା। 10।
16 ରହିଲା। ଧନ ଉଠା ତମେ।
ମୁଁ 20 ଉଠେଇବି।
20 ସାଇଜ କରିଦନ। ହଁ ହଁ, ଏଇଟା ଠିକ ନା?
ଏକାଥରେ।
ଦୁ
ଦୁଇ। ସାନ ପଳେଇଆ, ଗୋଡ଼ ଫୋଡ଼ ପଡ଼ିବ। 4, 5, 7, ଆଠ ବାହାରିଲାଣି। 9, ହଁ, 10, 11, ଗୋଡ଼କୁ ଯା କେବା। ହଁ, 12, ହଁ, 13। ସାନ 16 ଯାକେ ଯାଇଛି। ହଁ, 15, 16, ତାପରେ
17ରୁ ଆଉ ଉଠୁନି। 17।
ଏଇଟା ପିନ୍ଧିଲା।
ହଁ।
ଏମିତି ଉଠେଇଦେଲେ ଉଠେଇଦେଲା।
ମା, କୋବି ପକୋଡ଼ା ହେଉଛି ନା କ'ଣ? ହଉ ଲିଟିଲ ମା, ହାତ ଧୋଇ ତ ଯାଇଥିଲି ବିଲକୁ। 9ଟାରୁ 9:30 ହେଇଗଲାଣି। ଗାଧୁଆ ପାଧୁଆ ସରିଲାଣି, ପଖାଳ ଦୁଇଟା ଖାଇବା। ଏପଟରେ ଜୁବୁଲି ମା ଇଏ ଗୋଟାଏ କୋବି ଥିଲା, ତା ଦେହରେ ଦୁଇଟା ଭାଜି ଦେଇଛି ଆଉ ଏଇଟା ପକୋଡ଼ି ଦୁଇଟା ଛାଣି ଦେଇଛି। ରସୁଣ ଇଏ ତାର ଛଡ଼େଇଲାଣି। ଆଉ ତାର ତ ଭଏସ୍ କୁଆଡ଼େ ଉଡ଼ିଯାଇଛି, ତ ମାର ଭଏସ୍ କୁଆଡ଼େ ଉଡ଼ିଯାଇଛି। ରସୁଣ ଦୁଇଟା ଦିଅ। ଦଉଛି। ମୋ ଲିଟିଲ ମା ଖାଲି ହସିକିରି ଗଡ଼ୁଛି। ଲୁଣ ପଡ଼ିଛି? ପଡ଼ିଛି ତ। ହଉ। ଝିଅମାନେ କହୁଛନ୍ତି ଭଲ ହେଇଛି। ହଉ।
ଝିଅମାନେ ନୁହଁ, ଛୁଆମାନେ।
ସେ ଛୁଆମାନେ କହୁଛି, ମତେ ଶୁଭୁଛି ଝିଅମାନେ। ସବୁବେଳେ ପାଟି କରୁଥିଲେ ଭଲ ହବ। ସେ ଛୁଆ ଆଡ଼େ ସାଡ଼େ ଗଲେ ମା ତା ଡାକେ। ହଉ, ଏ ଯୋଉ ଦେଖିନା ଯେମିତି ଆମର ନ୍ୟୁଜ୍ ପଢ଼ା ହୁଏ ବେଳେବେଳେ, ଆମର ମୂକ ବଧିରଙ୍କର ନ୍ୟୁଜ୍ ଯୋଉ ନୁହଁ, ସେମିତି ହାତରେ ସବୁ ଏମିତି ଏମିତି ସବୁ କହୁଥିବେ, ହାତରେ ତାଙ୍କର ସିଗ୍ନାଲ ସବୁ, ସାଇନ୍ ସବୁ। ହଁ, ଏ ବେଶୀ ଗପୁନି, ଏ ଟାରରେ କହୁଛି। ଔଷଧ ତା ପାଇଁ ଆଣିଛି ହୋମିଓପାଥିକ, ତାକୁ ଖାଇବ, ଡାକ୍ତର ବାବୁ ଦେଇଛନ୍ତି। ଆଉ ଉଷୁମ ପାଣି ଲୁଣ ପକେଇ ଗାର୍ଗେଲିଂ କରିବ, ଆଉ ଗରମ ପାଣି ଟିକେ ବର୍ତ୍ତମାନ ସେବନ କରିବ। ହେଲା, ଖାଲି କୋବିରେ କୋବିରେ ଜୁବୁଲି ମା କରିଦେଇଛି। ଗୋଟିଏ କୋବି ଥିଲା ଆଉ। ତା ଦେହ ଭଲ ନାହିଁ, ଜୁବୁଲି ମା ଯାହା କରୁଛି, ଯାହା ହେଇଛି ଖାଇଦେବା କଥା ଆଉ। ଏପଟ ବିଲରେ ସବୁ ମକା ସବୁ ଫୁଲ ହେଇକିରି ମକା ସବୁ ଫଳିଲାଣି। ଟମାଟୋ ଦେଖୁଛନ୍ତି କେତେ ବିଲରେ ସବୁ ସାଙ୍ଗମାନେ ସବୁ ନଷ୍ଟ ହେଉଛି ଆମର ଏପଟରେ ଜଣ ଜଣ ଚାଷୀଙ୍କର। ମାମୁଁ ପଳେଇ ଯାଇଛି 4ଟା ବେଳେ କଇଁଆ ପାରିବାକୁ। କେତେ କଇଁଆ ମାମୁଁ ପାରିଲାଣି? ବହୁତ। କେତେ? 2 କିଲୋ ଖଣ୍ଡେ। ହଁ, ପକ୍କା ମାମୁଁ। ଜେଜ ଆମ ଶଳା ଜେଜ, ତମେ ଖାଲି ହସୁଛ ପାନ ଖାଇ। ଆଉ ଏ ଯୋଉ କାଲି ଓପଡ଼ା ହଉଥିଲା କି? ସିଏ ସାଢ଼େ ବାଡ଼ିଆ ହବ, ଯିବ ଗାଁକୁ। ଲିଟିଲ ମା, କେତେ କଇଁଆ କଲଣି ଦେଖିଲ?
ଦିଥର କଲେ କେତେ?
ଦିଥରକର କେତେ?
ବା ଦେଖିବା ଆସନା।
କୋଉଠି କୋଉଠି ସବୁ ରଖିଛ? କ'ଣ ହେଲା? ସବୁ ପାଚିଲା ଅଛି ତ? ଆରେ, ତମେ ସତରେ ଏତେ କଲଣି? ଯା, ମାମୁଁ ତମର କଇଁଆ ପାରିଲାଣି ଏତେ। ଆଉ ଦେଖନି, ଆଉ ଦୁଇଟା ଟେକା ତାକୁ ଦିଅ। ଏଟା ହାତ କ'ଣ ହେଇଯାଉନି ପକଉଛୁ? ମୁଁ ବା ସେଦିନ ପକେଇକି ନେଇଥିଲି କେତେ ଗୁଡ଼ା। ଏଇ ଡାଳକୁ ପକା। ହଉ, ଏଇଠି ଏ ସେପଟେ ଲୋକ ଯାଉଛନ୍ତି। ହେଇ ସେଇଠି ବହୁତ ହେଇଛି।
ତାର କଇଁଆ ଗୋଟଉଛି କିନ୍ତୁ ଖାଉନି। ଖଟା ଖାଇ କହୁଛି, ମୁଁ ଖଟା ଖାଇବିନି କି ମିଠା ଖାଇବିନି, ଗୋଟେ।
ତା ମନା ହେଇଛି ବେଶୀ ମିଠା ଖାଇବନି।
ସେ ଖଟା ବି ଖାଉନି। ଆଉ ପଳେଇଆ। ମା, ଆଉ ଦୁଇଟା ଟଙ୍କା।
ହଁ, ତାକୁ ଡିକିରେ ପକେଇଦବ ହେଲା।
ଏଇ ଦେଖିବା ପୁରା ଲେଖା ହବ।
ହଁ, ନେଇଯିବ। ହେ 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 ହେ, ଇରେ ଗଦା ହେଇଛି ରେ, ଗଦା ହେଇଛି। ଚଢ଼ିଗଲେ ଫାଟି ଯାଉଛି। ବାକୁ ଦେଖ, ଏଇ ତ ଗ୍ରାମୀଣ ଜୀବନ। ତୁ ଖାଉନୁ। ଆଜିର ଅଧ୍ୟାୟଟି ଏମିତି ଥିଲା। ଗୌରାଙ୍ଗ ନାୟକ ଲାଇଭ୍ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗୁଛି? ମଝିରେ ମଝିରେ ଆଜିରେ ଗୋଟେ ଗୋଟେ ବ୍ଲଗ୍ ମଧ୍ୟ ପଡ଼ୁଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।